ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ନେଇ ରାଜରାସ୍ତା ଉପରେ ବିଜେପି। ଜୟପୁର ବ୍ଲକର ବିଭିନ୍ନ ଗ୍ରାମରେ ଉପଯୁକ୍ତ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ, ଆଉ ଆବାସ ବଣ୍ଟନରେ ଅନିୟମିତତା ହୋଇଛି। ଏହି ଅଭିଯୋଗ ନେଇ ଭାରତୀୟ ଜନତାପାର୍ଟି ପକ୍ଷରୁ ସ୍ଥାନୀୟ ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲା। ସମସ୍ତ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାଁ ନେଇ ବାହେବାହି ଲୁଟୁଥିବା ବେଳେ ଉପଯୁକ୍ତ ହିତାଧିକାରୀମାନଙ୍କୁ ନିଜ ପ୍ରାପ୍ୟରୁ ବଞ୍ଚିତ ହେବାକୁ ପଡୁଛି। ଏନେଇ ରାଜ୍ୟ ସରକାରଙ୍କୁ ବିରୋଧ କରିଛି ବିଜେପି। ଆଗାମୀ ଦିନରେ ସଠିକ ଅନୁସନ୍ଧାନ ନହେଲେ ଆନ୍ଦୋଳନ ହେବା ଧମକ ଦେଇଛନ୍ତି ବିଜେପି ନେତା ଗୌତମ ସାମନ୍ତରାୟ।
ଆଜି ଜୟପୁର ବ୍ଲକ ଅଫିସ ସାମ୍ନାରେ ଆମେ ସମସ୍ତେ ଏକତ୍ରିତ। ଯୋଉ ଚଞ୍ଚକତା, ଯୋଉ ଡକାୟତି ଇଏ ନବୀନ ସରକାର ଆରମ୍ଭ କରିଛନ୍ତି ଏବଂ ଏ ଯୋଉ ଯୁବଗୋଷ୍ଠୀ ଆଜି ଟୁଟୁ ଭାଇ, ଯୋଗୀ ଭାଇ, ରାଜା ଭାଇ ସମସ୍ତେ ଅଛନ୍ତି, ଇଏ ଯୋଉ ଯୁବକ ବି ସଫଳ ହେବାକୁ ଦିଆଯିବ ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିଙ୍କର ଏବଂ ପ୍ରଧାନମନ୍ତ୍ରୀ ବରେଣ୍ୟ ନରେନ୍ଦ୍ର ମୋଦି ଅନୁଦାନ କରିଛନ୍ତି, ସେ ସମୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏଭଳି ଏକ ଅପପ୍ରଚାରକାରୀ ଏଭଳି ଆପଣ ସଫଳ ହୁଅନ୍ତୁ ଅପଚେଷ୍ଟା କରି ଯେ ଜଣେ ଯୋଜନା କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁମାନେ ଏ ଅପଚେଷ୍ଟା କରିବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିକେ ଆଣନ୍ତୁ ସାମ୍ନାକୁ। ଗ୍ରାମୀଣ ଦେଖିଲା ବେଳେ ଚଞ୍ଚକତା କରି ବିଜୁ ବାବୁଙ୍କ ଫଟୋ ଲୋଗୋ ସହ ବଡ ବଡ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା ଲେଖି ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଓ ବିଜୁ ପକ୍କା ଘର ଷ୍ଟିକର ମାରି ରାଜ୍ୟ ସରକାର କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ
ଅନିତା ଦାସଙ୍କ ରିପୋର୍ଟ, ଜୟପୁରରୁ ଉତ୍କଳ ଏକ୍ସପ୍ରେସ।
କରିଛନ୍ତି ସେ ସମୟ।